बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ବନେଇବି। ତ ଚାଲନ୍ତୁ, ତା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ମୁଁ ଚାଉଳ ନେଇଛି 2 ଗ୍ଲାସ୍ ଅରୁଆ ଚାଉଳ, ଆଉ ତାର ଭାଗ ମାପଟା ହେଲା ମୁଁ ଆଉ ଗୋଟାଏ ଗ୍ଲାସ୍ ବିରି ନେଇଛି। ମୁଁ କଳା ବିରିଟା ନେଇଛି, ଆପଣ ଚାହିଁଲେ ବି ଚୋପା ଛଡ଼ା ଧଳା ବିରିଟା ବି ନେଇପାରିବେ। ତ ଆଉ ମେଥି ଗୋଟାଏ ଚାମଚ ନେଇଛି। ମୁଁ ବାଟିକି ଏମିତି ବେଟରଟା ରଖିଦେଇଛି। ଇଏ 4-5 ଘଣ୍ଟା ଆକୁ ଛାଡ଼ିଦେଲେ ଇଏ ଭଲସେ ଫୁଲିଯିବ ବି। ତ ମୁଁ ଆ ଦେହରେ ପକେଇବି କିଛି ଇଏ ଅଦା ଆଉ ରସୁଣ ଆଉ ଜିରା। ଜିରାକୁ ଆକୁ ମୁଁ ଛେଚି ଦେଇଛି ଦରଦର ଖଣ୍ଡ କରି, ତାକୁ ପକେଇବି। ତ ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ଟା, ମୁଁ ଆ ଦେହରେ ଆମ ଓଡ଼ିଶାର ଛୁଙ୍କଟା ଦେବି। ତ ତା ପାଇଁକି ମୁଁ ତଡ଼କାଟା ପ୍ରସ୍ତୁତ କରୁଛି। ମୁଁ ଏବେ ସୋରିଷ ତେଲ ପକେଇ ଦେଇଛି, ମୁଁ ସୋରିଷ ତେଲର ଛୁଙ୍କଟା ଦେବି। ତା ଦେହରେ ଶୁଖିଲା ଲଙ୍କାର ଦୁଇଟା, ଜିରା, ସୋରିଷ ଗୋଟେ। ଏଇଟା ଆମର ବତୁରା ବୁଟ ଡାଲି, ତାକୁ ପକଉଛି। ଏ ବତୁରେଇ ଦେଇଥିଲି ବୁଟ ଜାଇଟା, ତା ଦେହରୁ ମୁଁ ଗୋଟାଏ ଚାମଚ ଦେଉଛି। କଡ଼ି ପତା କିଛି। ଏଇ ଛୁଙ୍କଟା ମୁଁ ଏଇ ବେଟରରେ ଦେଇଦେବି। ଏଇଟା ଦେଲେ ବି ପିଠାଟା ଭଲ ଆମର ଟେଷ୍ଟ ହେବ। ଆଉ କିଛି ରଖୁଛି ଆମର ଚଟଣି, ଯେଉଁ ରସୁଣ ଚଟଣି ବନେଇବି ଆ ସାଙ୍ଗରେ, ତ ତା ପାଇଁକି ଆଉ କିଛି ତଡ଼କା ରଖୁଛି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କିଛି ନଡ଼ିଆ ମୁଁ ପାତି କରିଦେଇଛି ଏମିତି ପୁରାପୁରି। ତ ମୁଁ ଆକୁ ଭଲ କି ଫେଣ୍ଟି ଦେଉଛି। ଆମ ବେଟରଟା ବି ଭଲସେ ଫୁଲି ଯାଇଛି। ଆପେର ଷ୍ଟାଣ୍ଡଟା ବସେଇ ଦେଇଛି ମୁଁ, ଏଇଥିରେ ହିଁ ପିଠା ବନେଇବି ସବୁ। ତ ଏଇ ପିଠାଟା ମୋ ପୁତୁରାର ବହୁତ ଫେଭରାଇଟ୍ ତାର। ତ ଏ ପିଠା ବନେଇଲା ବେଳେ ତା କଥା ହିଁ ମୋର ମନେ ପଡ଼େ ପୁରାପୁରି। ମୁଁ ଆ ଦେହରେ କିଛି ସୋଡ଼ା ହରିକା କିଛି ବି ଦେଇନି। ଆ ସାଙ୍ଗରେ ଆମର ରସୁଣ ଚଟଣିଟା ମସ୍ତ ଲାଗିବ ପୁରା। ତ ଆଉ ଉପରେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ମୁଁ ଯେଉଁ ରସୁଣ ଚଟଣିଟା ବନେଇବି, ତା ପାଇଁକି ଶୁଖିଲା ଲଙ୍କାଟାକୁ ମୁଁ ଗରମ ପାଣିରେ ଟିକେ ସିଝେଇ ଦେଇଛି, ଆଉ ରସୁଣକୁ ଟିକେ ତେଲ ପକେଇ ଭାଜି ଦେଇଛି, ଆଉ କଡ଼ିପତା ଦୁଇଟା। ତ ମୁଁ ଏତେ ଲୁଣ ଦେଇକି ଆକୁ ମୁଁ ବାଟିଦେବି ଆଉ ଚଟଣିଟା ବନେଇଦେବି। ତ ଆମ ପିଠାଟା ବି ବନୁଛି। ଆମର ଏ ପିଠା ଗୁଡ଼ାକ ହେଇଗଲାଣି, ମୁଁ ଆକୁ ଆଉ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଆମ ପିଠା ଗୁଡ଼ାକ ସବୁ ମୁଁ ନଉଟେଇ ଦେଲିଣି, ଆମର ବି ହେଇଗଲାଣି। ତ ମୁଁ ଏବେ କାଢ଼ି ନେଉଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆମ ଆପେ ବନିକି ପ୍ରସ୍ତୁତ ହେଇଯାଇଛି। ମୁଁ ତା ସାଙ୍ଗରେ ରସୁଣ ଚଟଣି ଦେଇଛି ଆଉ ନଡ଼ିଆ ଚଟଣି ଦେଇଛି। ଆପଣମାନେ ବି ଏମିତି ଘରେ ବନେଇକିରି ଖାଆନ୍ତୁ, ଆପଣ ପରିବାରକୁ ବି ଖୁଆନ୍ତୁ। ଜୟ ଜଗନ୍ନାଥ।
Bag. I remember me and mama used to ride the cab. Pull up at the lot, no more lease, we paying cash. Show up to